ZEE5 app download करें और देखें पूरे एपिसोड बिल्कुल फ्री।
ଚୋରଙ୍କ ଭଳିଆ କାହା କଥା ଶୁଣିବାଟା ଠିକ ନୁହେଁ ପାର୍ବତୀ। ଛି!
ମା, ମୁଁ ଖାଲି ଏତିକି ଜାଣିବାକୁ ଆସିଥିଲି ଯେ ତୋ ପ୍ରସାଦ ପାଇଁ ଆଜି କ'ଣ ରନ୍ଧା ହବ, ଆଉ ସେତିକି ପାଇଁ ମତେ କ'ଣ ଏତେ କଥା ଶୁଣିବାକୁ ପଡ଼ିବ?
ଶୁଣ, ଆଉ ଦିନେ ବି ତତେ ଯେମିତି ମୁଁ ମୋ ରୁମ୍ର ଆଖପାଖରେ ନ ଦେଖେ। ଆଉ ଯଦି ଦେଖେ ତାହେଲେ ପରିଣାମ କିଛି ବି ଭଲ ହବନି ପାର୍ବତୀ। ଯା ଏଠୁ। ନା, ୟାକୁ ଏବେ ଉପରକୁ ପଠେଇବାର ସମୟ ଆସିଗଲା।
ଶୈଳ ମା ମତେ ପୁଣି ଥରେ ଭୁଲ ବୁଝିଲେ। ସେ ଭାବୁଛନ୍ତି ମୁଁ ଲୁଚି ଲୁଚି ତାଙ୍କ କଥା ଶୁଣୁଥିଲି, କିନ୍ତୁ ନା, ମୁଁ ତ ପଚାରିବାକୁ ଯାଇଥିଲି ମୋ ମାର ଭୋଗ ପାଇଁ ଆଜି କ'ଣ ରନ୍ଧା ହବ, କିନ୍ତୁ ମୁଁ ତ ସେ କଥା ଜାଣିପାରିଲିନି। ଏବେ କ'ଣ ହବ? ମୁଁ ଯେ ମାକୁ କଥା ଦେଇଛି ମୁଁ ତା ପାଇଁ ଭୋଗ ତିଆରି କରିବି। ନାଇଁ, କଥା ଦେଇଛି ମାନେ କିଛି ତ ଗୋଟେ କରିବାକୁ ପଡ଼ିବ। ହଁ, ମୁଁ ମା ପାଇଁ ଭୋଗ ତିଆରି କରିବି। ମା, ଦେଖ ମା, ମୁଁ ତୋ ପାଇଁ ମୋହନ ଭୋଗ ତିଆରି କରି ଆଣିଛି। ଜେଜେ କୁହନ୍ତି ତୁ ଯିଏ ଆମ ଗାଁର ବଡ଼ ଠାକୁରାଣୀ ବି ସିଏ, ତମେ ଦି ଜଣ ସମାନ, ତମ ଦି ଜଣଙ୍କ ଭିତରେ କିଛି ବି ଅଲଗା ନାହିଁ। ମା ଜାଣିଛୁ, ଗାଁରେ ମୁଁ ଆମ ବଡ଼ ମାଙ୍କୁ ମନ୍ଦାର ମାଳରେ ସଜେଇ ଦିଏ, ଆଜି ତତେ ବି ମୁଁ ସେମିତି ସଜେଇଛି। ଯୋଉ ମୋହନ ଭୋଗ ମୁଁ ଗାଁରେ ରାନ୍ଧିଥାଏ, ଆଜି ସେଇ ଭୋଗ ତୋ ପାଇଁ ବି ତିଆରି କରିଛି। ଆଉ ମୁଁ ଜାଣିଛି ତୁ ଖାଇଲେ ନିଶ୍ଚୟ ଖୁସି ହବୁ। ରହ, ମୁଁ ତତେ ଖୁଆଇ ଦଉଛି। ମତେ କ୍ଷମା କରିଦବୁ ମା, ଶୈଳ ମାଙ୍କଠୁ ମୁଁ ଜାଣିବାକୁ ପାଇଲିନି ଯେ ତୋ ପାଇଁ କ'ଣ ଭୋଗ ରନ୍ଧାଯିବ, କିନ୍ତୁ ମୋ ମନ କହୁଥିଲା ତୋ ପାଇଁ ମୁଁ ଯାହା ବି ରାନ୍ଧିବି ତୁ ଖୁସି ହେଇ ଖାଇବୁ। ସେଇଥିପାଇଁ ମୁଁ ତୋ ପାଇଁ ଏଇ ଭୋଗ ତିଆରି କରିଛି।
ନିରୀହ ସରଳ ସେ ଝିଅଟା, କଳ ତା କଥା ମହୁଠୁ ମିଠା, କଳ ତା ମନ, କଳ ସପନ, କଳିଆ ଜହ୍ନ ସିଏ କଳ ରାତିର, ସ୍ନେହ ତା କଳ ଖରା ଶୀତ ସକାଳର, ହସ କି ମଧୁର ଆହା। ମା ଯାହାର ସାହା, ମା ଯାହାର ସାହା, ମା ଯାହାର ସାହା।
ଆଚ୍ଛା, ତମେମାନେ ପାର୍ବତୀଙ୍କୁ ଦେଖିଛ କି? ବହୁତ ସମୟ ହେଲାଣି ମୁଁ ତାଙ୍କୁ ଦେଖୁନି, ତାଙ୍କ ଖୋଜ ଖବର ବି ନାହିଁ।
କ'ଣ ହେଲା, ପାର୍ବତୀ ଘରେ ନାହିଁ?
ହଁ ଜେଜେମା, ଏ ସକାଳୁ ସକାଳୁ କୁଆଡ଼େ ପଳେଇ ଯାଉଛନ୍ତି କେଜାଣି। ହଉ ଛାଡ଼, ତମେମାନେ ଟେନସନ୍ ନିଅନି, ମୁଁ ଦେଖୁଛି। ହେଇ ଦେଖ, ମ୍ୟାଡ଼ାମ୍ ଆସିଗଲେ।
ଏଇ ତ ପାର୍ବତୀ। ଆଚ୍ଛା ମା ପାର୍ବତୀ, ତୁ କୁଆଡ଼େ ଯାଇଥିଲୁ?
ଜେଜେମା, ଏଇ ଦେଖ, ମୁଁ ମୋହନ ଭୋଗ ତିଆରି କରିଛି ମା ପାଇଁ, ତା ପାଖରେ ଅର୍ପଣ କରିକି ଆଣିଛି।
କ'ଣ ହେଲା, ତମେ ମୋହନ ଭୋଗ ତିଆରି କରିଛ?
ହଁ ଖୁଡ଼ି, କ'ଣ ହେଲା? କାହିଁ ମୁଁ କ'ଣ କିଛି ଭୁଲ କରିଦେଲି କି?
ଆରେ ନା ନା, ସେ ଆକ୍ଚୁଆଲି ଆମ ଘରେ ମୋହନ ଭୋଗ ତିଆରି କରାଯାଏନି ନା।
ନାଇଁ ନାଇଁ ମା, ତୁ କିଛି ଭୁଲ କରିନୁ। ତୋର ଇଚ୍ଛା ହେଲା ମାକୁ ମୋହନ ଭୋଗ ଅର୍ପଣ କରିବା ପାଇଁ, ତୁ କଲୁ, ଏଥିରେ ଭୁଲ ହେଲା କୋଉଠି? ତୁ ବହୁତ ଭଲ କାମ କରିଛୁ।
ମୋହନ ଭୋଗ ତିଆରି କରି ମୁଁ ବୋଧେ କିଛି ଭୁଲ କରିଦେଇଛି।
ଆରେ ପାର୍ବତୀ, ତୁ ଆଉ ଠିଆ ହେଲୁ କାହିଁକି?
ନେ, ସମସ୍ତଙ୍କୁ ପ୍ରସାଦ ଦେ। ର, ର, ର। ତୁ ଆଉ ଭାଗ୍ୟ ରୋଷେଇ ଘରକୁ ଯାଇକି ଅଲଗା ଅଲଗା ପ୍ଲେଟରେ ସମସ୍ତଙ୍କ ପାଇଁ ପ୍ରସାଦ ବାଢ଼ିକି ନେଇ ଆସ, ସମସ୍ତେ ଏକାଠି ପାଇବା।
ଆଜ୍ଞା।
ଯାହା ହଉ, ଆଜି ପ୍ରସାଦ ଖାଇବାକୁ ମିଳିବ। ଇଏ ପାର୍ବତୀଙ୍କ ହାତ ରନ୍ଧା ପ୍ରସାଦ ନ ଖାଇଲେ ଦିନଟା ମୋର ଜମାରୁ ବି କମ୍ପ୍ଲିଟ୍ ହବନି।
ରୁହ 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 ରୁହ। ଆଚ୍ଛା, ତମେ ମତେ ଏଇ ଟିକେ ଆଗରୁ କହୁଥିଲ ଯେ ତମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି, ସେଇଥିପାଇଁ ଜଲ୍ଦି ଘରୁ ବାହାରି ଯିବ।
ହଁ।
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 ଆଉ ଏବେ କ'ଣ ପ୍ରସାଦ ଖାଇବ ବୋଲି ଅଟକି ଗଲଣି?
ହଁ, ଇମ୍ପୋର୍ଟାଣ୍ଟ କାମ ଅଛି ଯେ, ହେଲେ ସେ କାମଟା ପରେ ହେଇପାରିବ ନା। ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ପାର୍ବତୀ କେତେ କଷ୍ଟ କରି ପ୍ରସାଦ ତିଆରି କରିଛନ୍ତି, ଯଦି ମୁଁ ନ ଖାଇବି ତାହେଲେ ତାଙ୍କ ମନ କଷ୍ଟ ହବନି?
ଠିଆ ହେଲୁ କାହିଁକି ମା? ସମସ୍ତଙ୍କୁ ପ୍ରସାଦ ଦେଇଦେ।
ଇଏ ପାର୍ବତୀ, ଶ୍ରଦ୍ଧା ଆଉ ମୋ ପ୍ରସାଦ ମୁଁ ନେଇଯାଉଛି, ଆମେ ସେଇଠି ଦି ଜଣ ବସି ଖାଇଦେବୁ। ଓକେ, ଚାଲ ଚାଲ।
ଡାକ୍ତର ବାବୁ।
ନାଇଁ ପାର୍ବତୀ, ମୁଁ ପ୍ରସାଦ ଖାଇବିନି।
କ'ଣ ପାଇଁ? କ'ଣ ପାଇଁ ଖାଇବେନି ଆପଣ?
ପାର୍ବତୀ, ତମେ ତ ଜାଣିଛ ମୁଁ ପ୍ରସାଦ ଖାଏନି ଆଉ ଏସବୁ ମୋତେ ଭଲ ଲାଗେନି।
ୱାଓ, ସତରେ ପାର୍ବତୀ, ତମ ହାତରେ ଯାଦୁ ଅଛି, ପୁରା ଟେଷ୍ଟି ହେଇଛି।
ହଁ, ୱାଓ, ପାର୍ବତୀ କ'ଣ ଲାଗୁଛି। ମୁଁ ଗୋଟେ କଥା ନୋଟିସ୍ କରିଛି, ପାର୍ବତୀ ଯାହା କିଛି ବି ରୋଷେଇ କରୁଛି ସବୁ କିଛି ବଢ଼ିଆ ହେଉଛି। କି ବଢ଼ିଆ ସ୍ମେଲ୍, ମତେ ଟିକେ ଦିଅନ୍ତା କି ଭାରି ଭଲ ହୁଅନ୍ତା।
ଖୁଡ଼ି, ତମେ ଏମିତି କ'ଣ କହୁଛ? ନିଅ, ମୋହନ ଭୋଗ ଖାଅ। କ'ଣ ହେଲା ଖୁଡ଼ି? ନିଅ ନା।
ମୋହନ ଭୋଗ।
ସତରେ ପାର୍ବତୀ ବଢ଼ିଆ ପ୍ରସାଦ ରୋଷେଇ କରିଛ। ମଣିଷର କି ସମୟ ଆସିଗଲା କେଜାଣି, ମର୍ଣ୍ଣିଂ ୱାକ୍ ନ ଯାଇକି ଏଠି ମୋହନ ଭୋଗ ଖାଉଛି।
ଆଚ୍ଛା ପାର୍ବତୀ, ତୁ ମତେ ଗୋଟେ କଥା କହିଲୁ, ତୁ ସକାଳୁ ସକାଳୁ ଉଠି କୁଆଡ଼େ ଯାଇଥିଲୁ?
ସକାଳୁ ସକାଳୁ ଉଠି ମୋ ମା ପାଇଁ ମନ୍ଦାର ମାଳ ତିଆରି କରିବି ବୋଲି ଭାବିଥିଲି ତ ମା ପାଇଁ ଯାଇଥିଲି ଫୁଲ ତୋଳିବାକୁ। ଜାଣିଛ ଶ୍ରଦ୍ଧା ଦିଦି, ମା ସେ ମାଳ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛି।
ବାহ, ମାଙ୍କୁ କ'ଣ ପିନ୍ଧେଇଲେ ମା ଖୁବ୍ ସୁନ୍ଦର ଦେଖାଯିବେ ସେ କଥା ତ ତୁ ଖୁବ୍ ଭଲ ଭାବରେ ଜାଣିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।